ଦେଶ ପାଳୁଛି ୮୦ତମ ସ୍ବାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଶାତ୍ମବୋଧର ମାହୋଲ। ଲାଲକିଲ୍ଲାରେ ପତାକା ଉତ୍ତୋଳନ ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଉଦ୍‌ବୋଧନ। ଲଗାତାର ୧୩ ଥର ପାଇଁ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ବଡ଼ ସଂକଳ୍ପ ସହିତ ଆଗକୁ ବଢୁଛୁ, ଯୁବଶକ୍ତିକୁ ରାଷ୍ଟ୍ର ନିର୍ମାଣରେ ଲଗାଇବା ପାଇଁ ହେବ।
After the hoisting of the national flag by the Honorable Prime Minister and the 21-gun salute, flower petals being showered at the venue by two Mi-17 helicopters of the Indian Air Force, one trooping the national flag and the other trained captains of the helicopters, Wing Commander Raja and Squadron Leader Ankit Varshney.
ଦେଶର ଯୁବଶକ୍ତି ଉପରେ ମୋର ଭରସା ରହିଛି। ବିକଶିତ ଭାରତର ସବୁଠୁ ବଡ଼ ଲାଭାର୍ଥୀ ଯୁବପିଢ଼ି। ଦେଶର ଯୁବପିଢ଼ି ଆମର ସର୍ବୋଚ୍ଚ ପ୍ରାଥମିକତା। ଛାତ୍ରଙ୍କ ପାଇଁ ମାଗଣା online coaching ଆରମ୍ଭ ହେବ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି।
What
Vande Mataram के 150 वर्ष पूरे होने के हुए और अब माननीय प्रधानमंत्री महोदय के उद्बोधन की प्रतीक्षा।
ଶକ୍ତିର ସପ୍ତଧାରାକୁ ଆହ୍ୱାନ କରୁଛି। ପ୍ରଥମ ଶକ୍ତି ଉତ୍ପାଦନ, ଦ୍ୱିତୀୟ ଶକ୍ତି କୃଷି, ତୃତୀୟ ଶକ୍ତି ଜ୍ଞାନ କୌଶଳ, ଚତୁର୍ଥ ଶକ୍ତି ଗତି ଶକ୍ତି, ପଞ୍ଚମ ଶକ୍ତି ରକ୍ଷା, ଷଷ୍ଠ ଶକ୍ତି ଗ୍ରୀନ୍ ବ୍ଲୁ ଇକୋନୋମି, ସପ୍ତଧାରାର ସପ୍ତମ ଶକ୍ତି ସଫ୍ଟୱେୟାର। ଶକ୍ତିର ସପ୍ତଧାରାକୁ ଆହ୍ୱାନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଶକ୍ତିକୁ ଉତ୍ପାଦନ, ଦ୍ୱିତୀୟ ଶକ୍ତିକୁ କୃଷି, ତୃତୀୟ ଶକ୍ତିକୁ ଜ୍ଞାନକୌଶଳ, ଚତୁର୍ଥ ଶକ୍ତିକୁ ଗତିଶକ୍ତି, ପଞ୍ଚମ ଶକ୍ତିକୁ ରକ୍ଷା, ଷଷ୍ଠ ଶକ୍ତିକୁ ଗ୍ରୀନ୍ ବ୍ଲୁ ଇକୋନୋମି ଏବଂ ସପ୍ତମ ଶକ୍ତିକୁ ସଫ୍ଟ ପାୱାର ଆଖ୍ୟା ଦେଇଛନ୍ତି। ଦେଶ ପାଳୁଛି ୮୦ତମ ସ୍ବାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଶାତ୍ମକର ମାହୋଲ ଦେଖିବାକୁ ମିଳୁଛି। ଲାଲକିଲ୍ଲାରେ ପତାକା ଉତ୍ତୋଳନ ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍‌ବୋଧନ କରିଛନ୍ତି। ଲଗାତାର ୧୩ ଥର ପାଇଁ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି କି ବଡ଼ ସଂକଳ୍ପ ସହିତ ଆଗକୁ ବଢୁଛୁ, ଯୁବଶକ୍ତିକୁ ରାଷ୍ଟ୍ର ନିର୍ମାଣରେ ଲଗାଇବା ପାଇଁ ହେବ। ଦେଶର ଯୁବଶକ୍ତି ଉପରେ ମୋର ଭରସା ରହିଛି। ବିକଶିତ ଭାରତର ସବୁଠୁ ବଡ଼ ଲାଭାର୍ଥୀ ଯୁବପିଢ଼ି। ଦେଶର ଯୁବପିଢ଼ି ଆମର ସର୍ବୋଚ୍ଚ ପ୍ରାଥମିକତା। ଛାତ୍ରଙ୍କ ପାଇଁ ମାଗଣା ଅନଲାଇନ୍ କୋଚିଂ ଆରମ୍ଭ କରାଯିବ। ତା ସହିତ ଶକ୍ତିର ସପ୍ତଧାରାକୁ ମଧ୍ୟ ଆହ୍ୱାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ଶକ୍ତି ଉତ୍ପାଦନକୁ କହୁଛନ୍ତି, ଦ୍ୱିତୀୟ ଶକ୍ତି କୃଷି, ତୃତୀୟ ଶକ୍ତି ଜ୍ଞାନକୌଶଳ ଏବଂ ଚତୁର୍ଥ ଶକ୍ତି।
मैं देश के सामने शक्ति की सप्तधारा का आह्वान करता हूं। आने वाले 5-7 साल में जो पिछले 5-7 दशक में नहीं हुआ, वो सप्तधारा के सामर्थ्य से, शक्ति से हम देश को नई ऊंचाई, नई गति देंगे और नए लक्ष्यों को पार करने वाला सामर्थ्य देंगे। और इसके साथ साथ देश की युवा शक्ति का सामर्थ्य का भरपूर राष्ट्र निर्माण में उपयोग होगा, उनकी शक्ति जोड़ी जाएगी। आने वाले दिनों में जब मैं सप्तधारा की बात करता हूं, सप्तधारा की पहली शक्ति है मैन्युफैक्चरिंग पावर। मेरे प्यारे देशवासियों, हमें मैन्युफैक्चरिंग सेक्टर को बहुत आगे बढ़ाना होगा।